ଗ୍ରହଣ ଆସିଲେ କଣ କରିବା ସମସ୍ତଙ୍କୁ ଜଣାଥାଏ, କିନ୍ତୁ ଗ୍ରହଣ ପରଦିନ କଣ କରିବା ଉଚିତ ଜଣା ନାହିଁ। ଏଥର ଚନ୍ଦ୍ରଗ୍ରହଣ ପଡୁଛି 7 ତାରିଖ ରାତି 9ଟା 57ରୁ 1:27 ମଧ୍ୟରେ। 8 ତାରିଖ ଦିନ ଆପଣଙ୍କୁ କିଛି ଉପାୟ କରିବାକୁ ହେବ। ଘର ସଫା କରିବା, ପୋଛା ମାରିବା ପାଇଁ ଗୋମୂତ୍ରକୁ ପାଣିରେ ମିଶାଇ ନହେଲେ ଗଙ୍ଗାଜଳ ମିଶାଇ ଭଲ ଭାବରେ ପୋଛା କରନ୍ତୁ। ସ୍ନାନ କରିବାକୁ ଗଲେ ପାଣିରେ ସେନ୍ଧା ଲୁଣ ନଚେତ୍ ଗଙ୍ଗାଜଳ ମିଶାଇ ସ୍ନାନ କରନ୍ତୁ। ପ୍ରତ୍ୟେକ ରୁମ୍ ମଧ୍ୟରେ ଝୁଣାରେ ଲବଙ୍ଗ, କର୍ପୂର, ଗୋକୁଳ ମିଶାଇ ଭଲ ଭାବରେ ଦିଅନ୍ତୁ। ଗ୍ରହଣର ପ୍ରଭାବ କିଛି ମାତ୍ରାରେ ଘର ଉପରେ ରହିଥାଏ, ତେଣୁ ଏସବୁ କଲେ ପ୍ରଭାବ କଟିଥାଏ। ଏସବୁକୁ କଲେ ନେଗେଟିଭ ଶକ୍ତି ଶେଷ ହୋଇ ପଜିଟିଭ ଶକ୍ତି ରହିଥାଏ। ନିଜ ଠାକୁର ଘର ପାଖରେ ଥିବା ମନ୍ଦିରକୁ ଯଥା ସମ୍ଭବ ନିଜେ ଧୋଇବା ଉଚିତ। ପରିବାରର ସମସ୍ତେ ମିଶି ଗୋଟିଏ ଶାନ୍ତି ପୂଜା କରିବା ଉଚିତ। ତା ସହିତ ଧାନ, ତିଳ, ବସ୍ତ୍ର, ଫଳ, ଅନ୍ନ ଦାନ କରନ୍ତୁ।